କୋଠା, ପୋଲ, ରାସ୍ତା କାମରେ ଏଣିକି ଠକି ପାରିବେ ନାହିଁ ଠିକାଦାର। କାମରେ ଲାଗୁଥିବା ରଡ୍ ଏବଂ ସିମେଣ୍ଟର ମାନ ସହିତ କାମର ମାନ ମଧ୍ୟ ଭଲ ଭାବରେ ଯାଞ୍ଚ ହେବ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏନ୍ସିବିର ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ। ମଞ୍ଚେଶ୍ୱରରେ ରାଜ୍ୟ ସରକାର ଯୋଗାଇଥିବା 1 ଏକର ଜାଗାରେ 18 ମାସରେ ସରିବ ଲାବୋରେଟୋରୀର କାମ। ବିଭିନ୍ନ କାମର ମାନ ଯାଞ୍ଚ ସହିତ ରାଜ୍ୟରେ ଶିଳ୍ପାନୁଷ୍ଠାନରେ ବାହାରୁଥିବା ଫ୍ଲାଏ ଆସ୍, ରେଡ୍ ମଡ୍ ଏବଂ ସ୍ଲାଗ୍ ଭଳି ବର୍ଜ୍ୟବସ୍ତୁର ସଠିକ୍ ବ୍ୟବହାର କରି ପ୍ରଦୂଷଣରୁ ମୁକ୍ତି କରିବ ଏହି ସଂସ୍ଥା। ଏଥିପାଇଁ କାମ କରିବ।
ଆଉ ଠକି ପାରିବେନି ଠିକାଦାର। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ବିଲ୍ଡିଂ, ବ୍ରିଜ୍, ରୋଡ ଆଦି କାମର ମାନ ପରୀକ୍ଷା କରାଯିବ। ଏହି କାମର ମାନ ପରୀକ୍ଷା କରିବ ଏନ୍ସିସିବିର ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ। ଲାବୋରେଟୋରୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ମଞ୍ଚେଶ୍ୱରରେ 1 ଏକର ଜାଗା ଯୋଗାଇଛନ୍ତି। 18 ମାସରେ ସରିବ ଲାବୋରେଟୋରୀ କାମ। ସରକାରୀ ହେଉ କି ଘରୋଇ ନିର୍ମାଣ କାମ, ଏହା ଉନ୍ନତ ମାନର କି ନୁହେଁ ତାର ସାର୍ଟିଫିକେଟ୍ ଦେବ ଏହି ସଂସ୍ଥା। ବିଲ୍ଡିଂ, ସଡ଼କ, ବ୍ରିଜ୍, ଟନେଲ ଏବଂ ଅନ୍ୟାନ୍ୟ ଉପଯୋଗୀ ପ୍ରକଳ୍ପର ଗୁଣବତ୍ତା, ଉତ୍ପାଦକତା ବଢ଼ାଇବାକୁ ସେବା ଯୋଗାଇବ ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ। କେବଳ ସେତିକି ନୁହେଁ, ଶିଳ୍ପାନୁଷ୍ଠାନରୁ ବାହାରୁଛି ଟନ୍ ଟନ୍ ଫ୍ଲାଏ ଆସ୍, ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାଗ୍ ସଠିକ୍ ବିନିଯୋଗ ପାଇଁ ଜାତୀୟ Cement and Building Research Laboratory ଯୋଜନା କରିଛି। ଭୁବନେଶ୍ୱରରେ ହେବାକୁ ଥିବା ଏହି ଲାବୋରେଟୋରୀ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ଏଟା ଏଷ୍ଟାବ୍ଲିଶ ହେଲା ପରେ ସେମାନେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରିବେ। ଯେତେ ପ୍ରକାର ପଲ୍ୟୁଟିଂ ମ୍ୟାଟେରିଆଲ ଆଉ ୱେଷ୍ଟ ମ୍ୟାଟେରିଆଲ ସବୁ ଜେନେରେଟ୍ ହେଉଛି, ଇଣ୍ଡଷ୍ଟ୍ରିଆଲ ବାଇ ପ୍ରଡକ୍ଟସ୍ ଏସବୁ, ତାକୁ କେମିତି ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିବା ଏବଂ ଭଲ କାମରେ ବ୍ୟବହାର କରିପାରିବା। ତା ସହିତ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ସବୁ ଚାଲିଛି, ରୋଡ଼, ବ୍ରିଜ୍, ବିଲ୍ଡିଙ୍ଗସ୍, ତାର ମଧ୍ୟ କ୍ୱାଲିଟି ଟେଷ୍ଟିଂ ଆଉ ଏସବୁ ମଧ୍ୟ ଆମେ ଏଠି କରିପାରିବା।
ରାଜ୍ୟରେ ବର୍ଷକୁ ପ୍ରାୟ 20ରୁ 30 ହଜାର କୋଟି ଟଙ୍କାର ପୋଲ, ରାସ୍ତା, ବିଲ୍ଡିଂ କାମ କରୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗ ଏସବୁ କାମ ପ୍ରାୟତଃ ଠିକାଦାର ବା ଏଜେନ୍ସିଙ୍କ ଜରିଆରେ କରିଥାନ୍ତି। ଅନେକ ସମୟରେ କାମର ମାନକୁ ନେଇ ପ୍ରଶ୍ନ ଉଠିଥାଏ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଆସ୍, ଜିପ୍ସମ୍, ବର୍ଜ୍ୟବସ୍ତୁ କେବଳ ପରିବେଶ ପ୍ରଦୂଷଣ କରେନି, ହେକ୍ଟର ହେକ୍ଟର ଚାଷ ଜମି ବି ପ୍ରଭାବିତ ହୁଏ। ତେଣୁ ଏହି ସବୁ ବର୍ଜ୍ୟବସ୍ତୁର ବିନିଯୋଗ କିଭଳି ହେବ, ବିଲ୍ଡିଂ, ରାସ୍ତା, ବ୍ରିଜ୍ ଆଦି କାମର ମାନ ପରୀକ୍ଷା କରିବ ଏହି ରିସର୍ଚ୍ଚ ଲାବୋରେଟୋରୀ। ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ କଣ୍ଟ୍ରାକ୍ଟର, ତା ଉପରେ ଜଣେ ଭିଜିଲାନ୍ସ ରହିବ, କ୍ୱାଲିଟି ଆସୁରାନ୍ସ, ଯେଉଁଟାକି ଆପଣ କ୍ଲାଏଣ୍ଟ ଯେ ପଇସା ଖର୍ଚ୍ଚ ଜାଣିପାରିବେ ଯେ ଉନ୍ନତ ମାନର ହେଉଛି, ଯେଉଁଟାକି ଆପଣମାନଙ୍କର ଯେଉଁ ର ମେଟେରିଆଲ ଟୁ ଟେଷ୍ଟିଂ କରିକି ଫିନିଶ ପର୍ଯ୍ୟନ୍ତ, ଯେଉଁଥିରେ ପୁରା ଆପଣଙ୍କର କ୍ୱାଲିଟି ଆସୁରାନ୍ସ ହେଇପାରିବ।
Presently, we have a small setup limited with a limited testing facilities. So this new facility will definitely provide us the path for enhancing our activities by incorporating the new equipments, new latest testing facilities, and that will help the quality of testing of the quality of materials in various aspects for the usage of various building projects.
ଏନ୍ସିସିବିର ଏହି ରିସର୍ଚ୍ଚ ଲାବୋରେଟୋରୀ କେବଳ ଓଡ଼ିଶା ନୁହେଁ, ଉତ୍ତର ଓ ପୂର୍ବ ଭାରତର ପ୍ରମୁଖ କେନ୍ଦ୍ର ଭାବେ କାମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।